ଜୟପୁରର କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ନାମରେ ଥାନାରେ ଏତଲା। ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ବିଧାୟକ ମଞ୍ଚରେ ଅପମାନସୂଚକ ମନ୍ତବ୍ୟ ଦେଇଥିବା ଅଭିଯୋଗ ଆଣି ଟାଉନ ଥାନା ସମ୍ମୁଖରେ ଧାରଣା ଦେଇଥିଲେ ବିଜେପି। ଏଥିସହିତ ବିଧାୟକ ସେଣ୍ଟ୍ରାଲ ୟୁନିଭର୍ସିଟିର ତତ୍କାଳୀନ ମହିଳା ଭାଇସ୍ ଚାନ୍ସେଲର ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି ବିଜେପି ନେତା। ଓଡ଼ିଆଙ୍କ ଆସ୍ଥାର ପ୍ରତୀକ ପ୍ରଭୁ ଶ୍ରୀ ଜଗନ୍ନାଥ ଓଷ ମାଉଁସ ଓ ପାଉଁଶର ଲୋକ। ଜୟପୁର ବିଧାୟକ ତାରା ବାହିନୀପତିଙ୍କ ଏଭଳି ମନ୍ତବ୍ୟକୁ ନେଇ ଟାଉନ ଥାନାରେ ଏତଲା ଦେଇଛି ବିଜେପି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତା ଥାନାରେ ପହଞ୍ଚି ବିଧାୟକଙ୍କ ନାମରେ ଏତଲା ଦେବା ସହ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଦାବିରେ ଧାରଣା ଦେଇଥିଲେ। କେବଳ ସେତିକି ନୁହେଁ, ତାରା ଏକ ବେସରକାରୀ ମଞ୍ଚରେ ଅତିଥି ଭାବେ ଯୋଗ ଦେଇଥିଲେ। କୋରାପୁଟରେ ଥିବା ତତ୍କାଳୀନ ମହିଳା ଭାଇସ୍ ଚାନ୍ସେଲରଙ୍କ ଲୁଗାପଟା ଟାଣି ବିବସ୍ତ୍ର କରିଥିଲେ ବୋଲି କହିଥିବା ଗୌତମ ଅଭିଯୋଗ କରିଛନ୍ତି।
ସୃଷ୍ଟିକର୍ତ୍ତା, ଆମ ସମସ୍ତଙ୍କର ପାଳନକର୍ତ୍ତା, ଲକ୍ଷ ଲକ୍ଷ ଜନତାଙ୍କ ହୃଦୟର ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅପମାନ କରାଯାଇଛି। ଅପମାନ କିଏ କରିଛନ୍ତି? କାଲି ଏକ ପୂର୍ଣ୍ଣ ସଭାରେ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି ତାଚ୍ଛଲ୍ୟ କରିଛନ୍ତି, ଅପମାନିତ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କୁ। କହିଛନ୍ତି ସେ ହେଉଛନ୍ତି ଉଷ ମାଉସ ପାଉଁଶର ଲୋକ। ପ୍ରଭୁ ଜଗନ୍ନାଥ ଯିଏକି କୋଟି କୋଟି ଜନତାଙ୍କ ହୃଦୟର ମଉଡ଼ମଣି, ସିଏ ଉଷ ମାଉସ ପାଉଁଶର ଲୋକ। ଇଏ ଆମ ସମସ୍ତଙ୍କ ହୃଦୟକୁ, ଜଗନ୍ନାଥ ପ୍ରେମୀକୁ ଏବଂ ସନାତନ ଧର୍ମୀକୁ ହୃଦୟରେ କଠୋର ଆଘାତ ଦେଇଛି।
କ'ଣ କାର୍ଯ୍ୟକ୍ରମ ଥିଲା ଆଜି?
ଆଜି ଆମେ ତାରା ବାହିନୀପତିଙ୍କ ବିରୋଧରେ ଗୋଟେ ଏତଲା ଦେବାକୁ ଆସିଥିଲୁ। ଗୋଟିଏ ନୁହଁ, ଦୁଇ ଦୁଇଟା ଏତଲା। ଗୋଟିଏ ବେସରକାରୀ ସଂସ୍ଥାର ରୌପ୍ୟ ଜୟନ୍ତୀ ପାଳନ ହେଲା, ସେଇଠି ବିଧାୟକ କହୁଛନ୍ତି ଯେ କୁଳପତିଙ୍କ ଲୁଗାପଟା ଟାଣିକି, ପୂର୍ବତନ କୁଳପତି ଯିଏ ଥିଲେ ତାଙ୍କ ଲୁଗାପଟା ଟାଣିକି ସେ ତାଙ୍କୁ ବିବସ୍ତ୍ର କରିଦେଇଥିଲେ, ନିର୍ବସ୍ତ୍ର କରିଦେଇଥିଲେ। ହଁ, ସତ କଥା ସ୍ୱୀକାର କରିଛନ୍ତି ବାହିନୀପତି ଯେ ସେ ନିର୍ବସ୍ତ୍ର କରିଥିଲେ। Admitted fact need not be proved in law. ମୁଁ କହୁଛି ଯେ କୁଳପତି, କୁଳାଧିପତି ହେଉଛନ୍ତି ଆମର ଗଭର୍ଣ୍ଣର ଅଫ୍ ଓଡ଼ିଶା, କୁଳପତି ହେଉଛନ୍ତି ଆମର ଚାନ୍ସେଲର, ସେ ସବୁଠାରୁ ସମ୍ମାନନୀୟ। ପ୍ରତ୍ୟେକ ବିଦ୍ୟାଳୟର, ପ୍ରତ୍ୟେକ ଅନୁଷ୍ଠାନର ମୁଖ୍ୟଙ୍କୁ ଯଦି କବାଟ ଦେଇକି ଘେରାଉ ବାହାନାରେ ଧର୍ଷଣ ଉଦ୍ୟମ କରାଯାଏ, ତାଙ୍କ ଲୁଗାପଟାକୁ ଟାଣିକି ତାଙ୍କୁ ନିର୍ବସ୍ତ୍ର କରାଯାଏ, ୟାଠୁ ଏକ ଦୁର୍ଭାଗ୍ୟଜନକ ଘଟଣା ଆମ ଅଞ୍ଚଳରେ କେବେ ବି ହେଇନଥିଲା ଭାଇ। ସେ ଚୁପ୍ ରହିଲେ, ଏଫଆଇଆର ଦେବାକୁ ଡରିଲେ। ଘଣ୍ଟା ଘଣ୍ଟା ଚାଲି ତାଙ୍କର ଉପରେ ତାଡ଼ନା ଚାଲିଥିଲା। ତିନି ଜଣ ବ୍ୟକ୍ତି ବିଶେଷ, ଭାଲୁ ବାହିନୀପତି, ମାଉଜର ଟୁନା ଆଉ ଜଗଦଲପୁରର ଇକବାଲ ବୋଲି ଜଣେ ବ୍ୟକ୍ତି, ସେ ତିନି ଜଣ ଇଏ କାଣ୍ଡ ଘଟେଇଥିଲେ। ଆଜି ପର୍ଯ୍ୟନ୍ତ ଲୁକାୟିତ ଅବସ୍ଥାରେ ଥିଲା। ନିଜେ ବାହିନୀପତି ସ୍ୱୀକାର କଲେ। ହନୁ ମଲା ବେଳକୁ ସତ ସତ ଯେମିତି କହେ, ପାଟିରୁ ଆପେ ଆପେ ବାହାରି ପଡ଼ିଛି ଯେ କୁଳପତିକୁ ସେ କ'ଣ କହିଥିଲେ।
ଅନ୍ୟପଟେ ଘଟଣା ଓ ଥାନାରେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ଯଦି ରାଜନୀତି କାରବାର ଅଛି ତାହେଲେ ରାଜନୀତି ମାହୋଲ ଭିତରେ କରିବା, କିନ୍ତୁ ମହାପ୍ରଭୁଙ୍କୁ ନେଇ ରାଜନୀତି ଜମା ଗ୍ରହଣୀୟ ନୁହେଁ। ଅନ୍ୟପଟେ କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ତତ୍କାଳୀନ ଭାଇସ୍ ଚାନ୍ସେଲର ଦୁର୍ବ୍ୟବହାରକୁ ନେଇ ଉଠିବା କଥାକୁ ସମ୍ପୂର୍ଣ୍ଣ ଭାବେ ସେ ଖଣ୍ଡନ କରିବା କଥା କହିବା ସହ ମୋ ସୁନାମକୁ ବରଦାସ୍ତ ନ କରି ମୋ ନିଜ ଇମେଜକୁ ଖରାପ କରିବାକୁ ରାଜନୀତି କରିବା କଥା କହିଛନ୍ତି ବିଧାୟକ ତାରା ବାହିନୀପତି। ଯାହାର ଯାହା କହିବାର ଅଛି ତାହା କୁହନ୍ତୁ, ମୋର କିଛି କହିବାର ନାହିଁ କି ମୁଁ କୌଣସି ମିଥ୍ୟା ଅଭିଯୋଗ ଉପରେ ମନ୍ତବ୍ୟ ଦେବାକୁ ବାଧ୍ୟ ନୁହେଁ ବୋଲି ମତ ପ୍ରକାଶ କରିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି।
କିଏ କ'ଣ କହିବ ନ କହିବ, ମୁଁ ତାର ରିପ୍ଲାଏ ଦେବା ପାଇଁ ବାଧ୍ୟ ନୁହଁ, ବାଧ୍ୟ ନୁହଁ। କିଏ କ'ଣ କହୁଛି ନ କହୁଛି, କହିଛୁ ଯାହା ବାଟେ ସିଏ କହୁଥିବେ। ହାତୀ ଯାଉଛି, ହାତୀ ଯାଉଛି, କୁତ୍ତା ବିକୁଛି। ନାଇଁ, ତାଙ୍କ ଭାଇ ପ୍ରସଙ୍ଗ ନାହିଁ। ମୋ ବିରୁଦ୍ଧରେ ତ କିଏ କହିପାରିବେନି ଆର 5 ପଇସା ଖାଇ ଦେଇଛି ବୋଲିକିରି, କାହାର ମଦ ଖାଇ ଦେଇଛି, କାହାର ପଇସା ଖାଇ ଦେଇଛି, କାହାର ଜମି ନେଇଯାଇଛି, କାହାର କ'ଣ କରିଛି କହିପାରିବେନି, କହିପାରିବେନି। ଏବଂ ସେ ଖାଲି ଉପରେ ଉପରେ ବାଡ଼େଇ ହେବେ। ମୋର ସୁନାମକୁ କିଛି ଲୋକ ସହ୍ୟ କରିପାରୁନାହାନ୍ତି। ମୋର ଯେଉଁ ସାଧାରଣ ଲୋକଙ୍କ ପାଖରେ ମୁଁ ଯେଉଁ ଅଛି, ମୋର ଯେଉଁ ମୋତେ ସେମାନେ ମୋ ଯେଉଁ ଇମେଜ୍ ଅଛି, ମୋର ଯେଉଁ ସମ୍ମାନ ରହିଛି, ମୋର ଯେଉଁ କର୍ତ୍ତବ୍ୟ ମୁଁ କରୁଛି, ମୋର ୱାର୍କ is ଗଡ୍ ବୋଲି ଯେଉଁ ଚିନ୍ତା କରିଛି, ମୋ ମା ମାଟି କଥା ଚିନ୍ତା କରୁଛି, ଆକୁ ଯେଉଁ ନାନାକେ ବୋଲି ଲୋକ ଯେଉଁ ମୋତେ ଗ୍ରହଣ କରିଛନ୍ତି, ସେ ଗ୍ରହଣକୁ ସେମାନେ ଅସୁସ୍ଥତା ହେଇଯାଉଛନ୍ତି, ତାଙ୍କ ଅସୁସ୍ଥତା ହେଇଯାଉଛନ୍ତି। ଲୋକ ତାଙ୍କୁ ଆଉ କେତେ ଦିନ ପରେ ଛି ଛି କରିବେ, ତାଙ୍କ ଦଳ ବି ଛି ଛି କଲାଣି।
କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ଟୁମାଣି ଟିଭି।